ଏହା ବିଜୁ ଜନତା ଦଳର ଗୋଟେ ଅହଙ୍କାରର ପରିଚୟ। ଦୀର୍ଘକାଳ କ୍ଷମତା ରହୁଥିବା ଦୃଷ୍ଟିରୁ ସେମାନେ ଆଉ ଗୁରୁ ଦେବତାଙ୍କୁ ମାନୁନାହାନ୍ତି। ତେଣୁ ସଟ୍ଡାଉନ୍ ହଉ, ଲକଡାଉନ୍ ହଉ, ତାଙ୍କ ପାଇଁ ସେସବୁ କିଛି ପ୍ରତିଫଳିତ ହେବ ନାହିଁ। କାହିଁକି? କାରଣ ସେମାନେ ଆଇନକୁ ହାତରେ ନେଉଛନ୍ତି। ଆଇନ ତାଙ୍କର କିଛି ବିଗାଡ଼ି ପାରିବନି। ପୋଲିସ SP ମଧ୍ୟ ତାଙ୍କୁ ଆଖି ଉଠେଇ ଚାହିଁପାରିବନି। ଜିଲ୍ଲାପାଳଙ୍କ ଅବସ୍ଥା ମଧ୍ୟ ତଦ୍ରୁପ। କିନ୍ତୁ ଆମେ କହିବାର କଥା ହେଉଛି, ଶ୍ରଦ୍ଧେୟ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ଗୋଟେ କି ମ୍ୟାନ୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି ଏବଂ ଦାୟିତ୍ୱରେ ମଧ୍ୟ ଅଛନ୍ତି। ସିଏ ଯଦି ଏ କାମ କରନ୍ତି, ତାହେଲେ ଏହାର ପ୍ରଭାବ ତାଙ୍କ କାର୍ଯ୍ୟକର୍ତ୍ତାଙ୍କ ଉପରେ ପଡ଼ିବ ଏବଂ କାର୍ଯ୍ୟକର୍ତ୍ତା ଯେଉଁମାନେ ଶୀର୍ଷ ଅବସ୍ଥାରେ ଜିଲ୍ଲାରେ ଅଛନ୍ତି, ସିଏ ଯେତେବେଳେ ସଟ୍ଡାଉନ୍ ଲକଡାଉନ୍ ମାନିନେବେନି, ଆଉ ତଳକୁ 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 ଚାଲିବ। ଆଉ ଯେତେ ନବୀନ ବାବୁ ଫଟୋ ଦେଇକି ଛାପିଲେ କରୋନାକୁ ଆମେ ଲଢ଼ିବା ଜିତିବା, ତାର କିଛି ଅର୍ଥ ନାହିଁ। ଆମେ ସମସ୍ତେ କମ୍ ସେ କମ୍ ସାମାଜିକ ଦୂରତା ଅବଲମ୍ବନ କରିବା ଦରକାର।
ଦେଖନ୍ତୁ, ପ୍ରଥମ କଥା ହେଉଛି ଏ ଯେଉଁ କରୋନା ମହାମାରୀ ଆସିଛି, ଇଏ ବିଲକୁଲ ଦେଖୁନାହିଁ ଯେ କିଏ କ'ଣ। ଆପଣ ଦେଖିବେ ଯେଉଁଭଳି ଭାବରେ ମନ୍ତ୍ରୀଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଲୋକ, ସାଧାରଣ ଜନତା ଯାଏ କରୋନା ମହାମାରୀରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ତା ପାଖରେ କିଛି ସେ କାହାକୁ ଚିହ୍ନୁନି କିଏ କ'ଣ। ଯଦି ଆମେ ସେତିକି ଭାବିପାରିବା ନାହିଁ ଯେ କରୋନା ଆଗରେ ସମସ୍ତେ ସମାନ, ଆମେ ଯଦି ସେ ଜାଗାରେ ବି ଭାବିବା ଯେ ନାଇଁ ଆମେ ବି କରୋନା ଆଗରେ, ଆମର କରୋନା ଆମର କିଛି କରିପାରିବନି, ଏ ମନୋଭାବ ରଖିକି ଯେଉଁମାନେ କାମ କରିବେ, ନିଶ୍ଚିତ ଭାବରେ ଏଇଟା ସମାଜ ପାଇଁ କ୍ଷତିକାରକ। ଯେତେବେଳେ ସରକାରଙ୍କର ଗୋଟେ ନିୟମ ହେଲା ଯେ ଆମେ ଦୂରେଇକିରି ରହିବା, ମାସ୍କ ପିନ୍ଧିବା, 2 ଗଜର ଦୂର, ଏଇଟା କାହା ପାଇଁ କୁହାଯାଇଛି? ଏଇଟା ସମସ୍ତଙ୍କ ପାଇଁ କୁହାଯାଇଛି। ଏଥିରେ କିଏ କେଉଁ ଦାୟିତ୍ୱରେ ଅଛି ସେ କଥାର କିଛି ମତଲବ ନାହିଁ। ତେଣୁ ୟା ଦ୍ୱାରା ଆମେ ଦୁଇଟା କଥା କରୁଛୁ। ଆମେ ଓଡ଼ିଶାରେ ଯେତେବେଳେ ଏ ରୋଗ ବିରୁଦ୍ଧରେ ଲଢ଼େଇ କରୁଛୁ, ମୋତେ ଲାଗୁଛି ଏଭଳି ଆଚରଣ କରିବା ଦ୍ୱାରା ରୋଗ ବିରୁଦ୍ଧରେ ଲଢ଼େଇ କମ୍, ରୋଗକୁ ଡାକିକି ଆଣିବାର କାମ ଆମେ କରୁଛୁ। ତେଣୁ ଆମକୁ ଏଠି ନିଶ୍ଚିତ ଭାବରେ ସଚେତନ ହେବା ଦରକାର ଯେ କରୋନାର ଯେଉଁ ନିୟମ ଗୁଡ଼ିକ ଅଛି ତାକୁ ପାଳନ କରିବା ଦରକାର। କରୋନା ଚିହ୍ନେନି କିଏ କ'ଣ, ସେ ଦୃଷ୍ଟିକୋଣରୁ ଆପଣମାନେ ସମସ୍ତଙ୍କୁ ମାନିବା ଦରକାର, ସେ କେହି ବି ହେଇଥାନ୍ତୁ। ଦେଖନ୍ତୁ, ଆମେମାନେ ସମାଜରେ ଗୋଟେ କଥା ଅଛି, ମହାଜନ ଜେନ ଗତସ୍ୟ ପନ୍ଥା। ବଡ଼ ବଡ଼ ଲୋକମାନେ ଯେଉଁ କଥାକୁ କରିଥାନ୍ତି ତାକୁ ଅନ୍ୟମାନେ ଅବଲମ୍ବନ କରନ୍ତି। ସେଥିପାଇଁ ଆମେ ସମସ୍ତେ ବେଶୀ ସଚେତନ ହେବା ଦରକାର। ଆମେ ଯଦି ବେଶୀ ସଚେତନ ହେବା ନାହିଁ, ଲୋକମାନେ ଆମକୁ ଦେଖିକିରି ସେମାନେ ମଧ୍ୟ ବାହାରିବେ। ତେଣୁ ଆମ ଆଚରଣ ଉଚ୍ଚାରଣ ଠିକ୍ ହେବା ଦରକାର। ତେଣୁ ଆମେ ଯେଉଁ ପଦରେ ଅଛୁ, ଯେଉଁ ପଦବୀରେ ଅଛୁ, ତାର ପଦମର୍ଯ୍ୟାଦାକୁ ଆମେ ପ୍ରଥମେ ଚିନ୍ତା କରିବା ଦରକାର। କୌଣସି ଏକ ଖୁସି ମନେଇବା ପୂର୍ବରୁ ଆଗେ ପଦମର୍ଯ୍ୟାଦାକୁ ମନେ ପକାଇବା, ସମାଜ ପ୍ରତି ଆମର କର୍ତ୍ତବ୍ୟବୋଧକୁ ମନେ ପକାଇବା। ମୋତେ ଲାଗୁଛି କେଉଁଠି ନା କେଉଁଠି ଆମେ ଆମର କର୍ତ୍ତବ୍ୟବୋଧ ଭୁଲି ଯାଉଛୁ, ସେଥିପାଇଁ ଏଭଳି ଆଚରଣ କରୁଛୁ। ସେଥିପାଇଁ ଆମେ ଏ ପ୍ରକାରର ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛୁ, ଯାହା ସମାଜ ପାଇଁ କ୍ଷତିକାରକ ହେବ।
ନାଇଁ, ଦେଖନ୍ତୁ, ଯଦି ଆମେ ନିଜେ ସଚେତନ ନ ହେବା ଏବଂ କୋଭିଡ଼ ଗୋଟେ ରୋଗ ଯାହା ସହିତ ଆମର ରହିବାକୁ ପଡ଼ିବ ଏବଂ ତାର ଗୋଟିଏ ମାତ୍ର ପ୍ରତିକାର ହେଉଛି ମାସ୍କ ଲଗାଇବା, ସାନିଟାଇଜେସନ୍ ହେଇକି ରହିବା। ଯେଉଁମାନେ କରୁଛନ୍ତି ସେମାନେ ନିଜର କଥା ତ ଭାବୁନାହାନ୍ତି, କିନ୍ତୁ ତାଙ୍କ ଆଖପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ବିପଦରେ ବି ପକାଉଛନ୍ତି। ମୋର ଦୃଢ଼ ଭାବେ କହିବା କଥା ଯେ ଯାହା WHO ଏବଂ ଭାରତ ସରକାର ଗାଇଡ଼ଲାଇନ୍ ଅଛି ଟୁ ଫାଇଟ୍ କୋଭିଡ଼, ସମସ୍ତେ ତାକୁ ପାଳନ କରିବା ଦରକାର। ଆପଣ ଗୋଟେ କଥା ମନେ ରଖନ୍ତୁ, ଏଇଟା ବିଧାୟକ ହଉ କି MP ହଉ କି ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ କି ଚିଫ୍ ମିନିଷ୍ଟର ହୁଅନ୍ତୁ, କୋଭିଡ଼ ଦେଖିବନି ଇଏ ପ୍ରାଇମ୍ ମିନିଷ୍ଟର କି ଚିଫ୍ ମିନିଷ୍ଟର। ଯଦି ନିଜେ ସଚେତନ ନ ହେବେ ନିଶ୍ଚିତ ଭାବେ ଫଳ ଭୋଗିବେ। ଏବଂ ମୋର କହିବା କଥା ଯେ ଯେଉଁମାନେ ଆମେମାନେ ଉଲ୍ଟି ଲୋକଙ୍କୁ ବୁଝେଇବା ଦରକାର ଯେ କୋଭିଡ଼ ଭଳିଆ ରୋଗକୁ ଆପଣ ମାସ୍କ ପିନ୍ଧିକି କିପରି ଭାବରେ ତାକୁ ଅଟକେଇବାକୁ ପଡ଼ିବ ଏବଂ ଚେନ୍ ଭାଙ୍ଗିବାକୁ ପଡ଼ିବ। ଆମେ ଏଜୁକେଟ୍ କରିବା କଥା। ଯଦି ଆମେ ଏଜୁକେଟ୍ କରୁନୁ, ଆମଠୁ ଅନଏଜୁକେଟେଡ଼ ଆଉ କେହି ନାହାନ୍ତି।